କାର୍ଯ୍ୟକ୍ରମ ପ୍ରାୟ ପ୍ରତିବର୍ଷ ପାଳୁ। ଆମେ ନନାଙ୍କୁ ଆମ ଗୁରୁ ବୋଲି ମାନୁ, ଆମ ପୂଜନୀୟ, ଯାହା ପାଇଁ ଆଜି ନୀଳଗିରି ସାରା ବିଶ୍ୱରେ ପରିଚିତ, ତାଙ୍କ ପାଇଁ ଇଏ କିଛି ବି ନୁହେଁ। ତାପରେ ଏଇଟାକୁ ଆମେ 3 ବର୍ଷ ହେଲା କରୁଛୁ। ପୂର୍ବରୁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବୃକ୍ଷରୋପଣ କରୁ। ଏଇଥର ଟିକେ ଭବ୍ୟ ଆକାରରେ କରିଛୁ। ଏଇଥିପାଇଁ କରିଛୁ ଯେ ଏଥର ଯେହେତୁ ନନା ମନ୍ତ୍ରୀ ହେଲେଣି, ଆମେ 3000 ଲୋକଙ୍କର ଚିକିତ୍ସା ପାଇଁ ଏଠି କାର୍ଯ୍ୟକ୍ରମ କରିଛୁ, 300 ଲୋକଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ, ବୃକ୍ଷରୋପଣ କରିଛୁ। ତାପରେ ଆମେ କରିଛୁ କ'ଣ, ଆମର ଯେଉଁ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଅଛି, ଯେଉଁ ଏ ଲୋକାଲରେ ଯେଉଁ ଡ୍ୟାନ୍ସ ନୃତ୍ୟ ଅଛି, ଯେଉଁଟା ଲୋକ ଲୋଚନକୁ ଆସିପାରୁନି, ତାକୁ ଆମେ କରୁଛୁ। ଆପଣମାନେ ଯେଉଁ ଚାଲି ଚାଲି ଆସୁଥିଲେ, ଆପଣ ଦେଖିଥିବେ, ଯେଉଁ ନୃତ୍ୟାଙ୍ଗନା ମାନେ ନାଚୁଥିଲେ, ସେ ସବୁ ଆମର କାର୍ଯ୍ୟକର୍ତ୍ତାମାନେ। ତେଣୁ ସେଇ ସବୁ କାରଣ ପାଇଁ ଆମେ କରୁଛୁ। ବହୁତ ବାହାରୁ ବି ଲୋକ ଆସୁଛନ୍ତି, ସେମାନେ ବି ଦେଖୁଛନ୍ତି ଯେ ଆକ୍ଚୁଆଲି ଏଇଠି ବି ଏତେ ଲୁକାୟତ ପ୍ରତିଭାମାନ ଅଛି। ସେଥିପାଇଁ ମୂଳ ଉଦ୍ଦେଶ୍ୟ ହେଲା ଏହା ଯେ ଲୋକଲୋଚନକୁ ଆଣିବା ପାଇଁ।